ଆଜି ଅତି ସୁନ୍ଦର ଗୋଟେ ଜିନିଷ ଆସିଛି, ଯୋଉଟା କି ମେଜରିଟି ଇଂଲିଶ ସ୍ପିକିଂ ପିପୁଲ ମାନେ ଯୋଉମାନେ ଇଂଲିଶରେ କଥାବାର୍ତ୍ତା କରନ୍ତି, ସେଟା ବେଶୀ ବ୍ୟବହାର କରନ୍ତି। ଆଉ ସବୁଠୁ ବଡ଼ କଥା ହଉଛି ଗାଇସ୍, ମୁଁ ଯୋଉ WH format କିମ୍ବା HW format କହୁଛି, ଏଇଟା ଫ୍ରିକ୍ୱେଣ୍ଟଲି ସେମାନେ ବ୍ୟବହାର କରନ୍ତି। ତେଣୁକରି ଆରମ୍ଭରୁ ପୁରା ସିଷ୍ଟମେଟିକଲି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତାକି ଜିନିଷଟା ଅଣ୍ଡରଷ୍ଟାଣ୍ଡ କରିବେ। କରିସାରିଲା ପରେ ଲାଷ୍ଟରେ ମୁଁ କିଛି ସରପ୍ରାଇଜ ଥିଙ୍ଗ ରଖିଛି, ଯାହାକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଷ୍ଟାର୍ଟ କରିବା। ଚ୍ୟାନେଲ ସବସ୍କ୍ରାଇବ ହେଇଛି ନା ନାହିଁ? କୁଆଡ଼େ ଗଲା? ସବସ୍କ୍ରାଇବ କରୁନାହାନ୍ତି, ଖାଲି ଦେଖି ଦଉଛନ୍ତି। ଲାଇକ୍ କରନ୍ତୁ, କମେଣ୍ଟ କରି ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର ହେଲା। ଷ୍ଟାର୍ଟ କରିବା। ମ୍ୟାମ୍ ଦେଖନ୍ତୁ, ମୁଁ ଯଦି କହିଲି କିଏ ମାର୍କେଟ ଗଲା, କଣ ହବ?
Who went to the market?
ହଁ, ଦେଖନ୍ତୁ, ଆମର କଣ ଗଲା ମାନେ କାମଟା ଏଇଲା ହଉଛି କି ନା ସାର୍, କାମଟା ସରିଗଲାଣି। ଗଲା ମାନେ ମୁଁ ଯଦି ପ୍ରେଜେଣ୍ଟରେ ଠିଆ ହେଇଛି, ଗଲା ମାନେ ସେ କଣ ଏଇଲା ଯାଉଛି କି ନା? ଗଲା ମାନେ ଯାଇ ସାରିଲାଣି। କେତେବେଳେ ଯାଇଛି?
Past.
ପାଷ୍ଟରେ। କାମଟା ସରିଛି। କେତେବେଳେ ସରିଛି ମୁଁ କିଛି ମେନସନ କରିନି। ମୁଁ ଜଷ୍ଟ କହିଲି କିଏ ମାର୍କେଟ ଗଲା, କିଏ ମୋ ଭିଡିଓ ଦେଖିଲା, ତା ସେ ପିଲା ଭିଡିଓ ଦେଖି ସାରିଲାଣି, କାମଟା ସରିଲାଣି। ତ ଯେତେବେଳେ ଆମର କାମଟା ସରୁଛି, ମନେ ରଖିଥାନ୍ତୁ, ଲ ଲା ଲି ଲଗାଉଛୁ, ସେଠି ଆମେ subject plus verb two format ଲଗେଇବା। କିଏ ଇଂଲିଶ ହେଲା ହୁ। ଗଲା, ଗଲା ହେଲା ଗୋ, ପାଷ୍ଟ ଟେନ୍ସ ହେଲା ୱେଣ୍ଟ।
Went
କୋଉଠି ଗଲା? ମାର୍କେଟ ଗଲା। Who went
to the market?
To the market? Who went to the market? ଏହା ଅର୍ଥ ହଉଛି କିଏ ମାର୍କେଟ ଗଲା। ଯଦି ଆନ୍ସର ଆସିଲା ମୁଁ ମାର୍କେଟ ଗଲି, କଣ ହବ?
I went to the market.
I went to the market. ଏହା ଅର୍ଥ ହଉଛି ମୁଁ ମାର୍କେଟ ଗଲି। କିଏ କ୍ରିକେଟ ଖେଳିଲା?
Who played cricket?
ଆଚ୍ଛା, କିଏ ମୁଭି ଦେଖିଲା?
Who watched movie?
କିଏ ଭିଡିଓ ଦେଖିଲା?
Who watched video?
ହଁ, ତାମାନେ ଲ ଲା ଲି କାମଟା ହେଲା, ସେ ଜାଗାରେ ସବଜେକ୍ଟ ରହୁଛି I, ଭର୍ବ ହେଲା। ତେଣୁକରି ହୁ ୱେଣ୍ଟ ନା ମୁଁ କହିଲି ମୁଁ ଗଲି ନା I went to the market. କେତେବେଳେ ତମେ ମାର୍କେଟ ଗଲ?
When you go to, sorry, when
ଘାଣ୍ଟି ପକେଇଲା ମ୍ୟାଡ଼ାମ। ଯେକୌଣସି WH କିମ୍ବା HW question, ତାପରେ ଆପଣ ହେଲ୍ପିଂ ଭର୍ବ ବସେଇବେ, ସାହାଯ୍ୟକାରୀ କ୍ରିୟା। ତାପରେ ଆପଣ ସବଜେକ୍ଟ ବସେଇବେ, ତାପରେ ଆପଣଙ୍କ ମୁଖ୍ୟ ଭର୍ବ ଯୋଉଟା ବସେଇବେ, ମେନ୍ ଭର୍ବ ଆମେ କହୁଛୁ, ରାଇଟ୍? ଆପଣ ଯଦି ଲେଖିଛନ୍ତି I went, I ହେଲା ସବଜେକ୍ଟ, ୱେଣ୍ଟ ହେଲା ମେନ୍ ଭର୍ବ, ଆ ଦେହରେ ହେଲ୍ପିଂ ଭର୍ବ କିଏ? କୋଉଠି କେହି ନଥିବେ, ମନେ ରଖିଥାନ୍ତୁ ଡୁ ଥିବ।
do it
କିନ୍ତୁ ଏଇଟା ସବଜେକ୍ଟ ପ୍ଲସ ଭର୍ବ ଟୁ ଅଛି, ଏଠି did ଅଛି।
did yes.
ମୁଁ ତ ମନେ ପଡୁନି କାହିଁକି କେତେବେଳେ when
When did you
ହେଲ୍ପିଂ ଭର୍ବ ହେଲା did, କାହିଁକି ନା ଏଇଟା ପାଷ୍ଟରେ କଥାବାର୍ତ୍ତା କରାହଉଛି, ସିମ୍ପଲ ପାଷ୍ଟ। ସବଜେକ୍ଟ ଭର୍ବ ଟୁ ଅଛି ମାନେ ମନେ ରଖିଥିବେ did ଅଛି ହେଲ୍ପିଂ ଭର୍ବ। When did ତୁମେ ଯିବା, ଗୋ ହେଇଯିବ ମ୍ୟାମ୍, ୱେଣ୍ଟ ପୁଣି ପାଟିରେ ପଶିଲା।
you
ଯଦି did ଏଠି ହବ, ଏଠି ଗୋ ହେଇଯିବ।
go
So when did you go?
to the market?
ହଁ, ମୁଁ MKT ଲେଖିଛି। When did you go to the market? Answer କଣ ହବ?
I went to the market around 8 in the morning.
Around 8, around 9, କାରଣ କାମଟା ସରିଗଲାଣି ନା, ପିଲା କେମିତି 10ଟା ବାଜିଲାଣି, ତ 8ଟାରେ ଗଲି। I went to the market around 8
In the morning.
in the morning ଟା କହିବା, ଲେଖିବା ଏ ଆମେ ଜାଣିପାରିଲେ କେତେବେଳେ ଆପଣ ମାର୍କେଟ ଗଲେ।
Yeah.
I went to the market around 8. ଆଚ୍ଛା, କେମିତି ମାର୍କେଟ ଗଲ?
How did you go to the market?
ଏଇଟା ଇଜି ହେଇଗଲା ଫର୍ମାଟଟା, helping verb, subject, main verb. ତୁମେ ହାଉ did you ଯିବା, go to the market.
Go to the market.
ଏଇଟା ବହୁତ ଲୋକ ବ୍ୟବହାର କରନ୍ତି। କେତେବେଳେ ମାର୍କେଟ ଗଲ? ତମେ କେତେବେଳେ ମୋବାଇଲ କିଣିଲ? କେବେ ମୋବାଇଲ କିଣିଲ? ତମେ କେବେ ଇଂଲିଶ ମାନିଆ ଜଏନ କଲ? ତମେ କେବେ ଭିଡିଓ ଦେଖିଲ? ସବୁ ଲ ଲା ଲି ଏଇ ଫର୍ମାଟ। ତମେ କେମିତି ମାର୍କେଟ ଗଲ? ନା ମୁଁ ବାଇକରେ ଗଲି, କଣ ହବ?
I went to the market by bike.
I went to the market by bike. ଏହା ଅର୍ଥ ହଉଛି ମୁଁ ବାଇକରେ ମାର୍କେଟ ଗଲି। ଲ ଲା ଲି। ଆଚ୍ଛା, କେମିତି ମାର୍କେଟ ଗଲ? ନା ମୁଁ ବାଇକରେ ମାର୍କେଟ ଗଲି। ହାଉ ହେଇଗଲା। କାହିଁକି ମାର୍କେଟ ଗଲ?
Why did you go to the market?
Why ଅର୍ଥ ହଉଛି କାହିଁକି ତୁମେ ମାର୍କେଟ ଗଲ। କାହିଁକି ହେଲା ହ୍ୱାଇ। ନା ମୁଁ ମୋବାଇଲ କିଣିବାକୁ ମାର୍କେଟ ଗଲି।
I went to the market to buy a mobile.
To buy a mobile. ମୁଁ ମୋବାଇଲ କିଣିବାକୁ ମାର୍କେଟ ଗଲି। ଜାଣିପାରିଲ?
କନସେପ୍ଟ କ୍ଲିୟର ହେଲା? ଆଚ୍ଛା, ମୁଁ ଯଦି କହିଲି କୋଉ ମୋବାଇଲ ଆପଣ କିଣିଲେ, ତା ଇଂଲିଶ କ'ଣ ହବ?
Which mobile did you buy?
ହଁ, ଠିକ କହିଛ। ଜୋରରେ ଟିକେ କହିବ ନା, ଡରି ଡରି କହୁଛ। ଆଉ ଛୁଆ କହିବେ, ସାର୍, ମ୍ୟାଡ଼ାମ ଶିଖେଇଲେ କିନ୍ତୁ ଭଲ କିନା ସାର୍ ଶିଖେଇ ପାରିଲେନି ସାର୍। Which mobile, କୋଉ ମୋବାଇଲ, which mobile କିଣିଲ? Did you buy?
Did you buy?
ତୁମେ କିଣିଲ ନା, did you buy? ମୁଁ ଅପୋ ମୋବାଇଲ କିଣିଲି।
I bought.
ହଁ, did ଅଛି ବା ବାୟ ଅଛି, ବଟ୍ ହେଇଯିବନି ଆନ୍ସରରେ?
I bought. I bought Oppo
Did ଟା ଉଠିଗଲା ନା। I bought, subject plus verb. ମୁଁ କିଣିଲି।
mobile.
I bought an Oppo phone. Oppo mobile କି Oppo phone, ବୁଝିପାରିଲେ? ଆଚ୍ଛା, କେତେ ଟଙ୍କା ତମେ ଦେଲ?
How much money did you spend?
ହଁ, ଏ ଜାଗାରେ ସ୍ପେଣ୍ଡ ହବ। କାହିଁ ସ୍ପେଣ୍ଡ ହବ? ଏଇଟା ଲକ୍ଜୁରୀ ପ୍ରଡକ୍ଟ, ମୋବାଇଲଟା ପେ ହବନି। ଦବା ଓଡ଼ିଆରେ ବାହାରିବ, କିନ୍ତୁ ଇଂଲିଶରେ କହିବା, how much did you spend? How much did you spend? ଏହା ଅର୍ଥ ହେଉଛି ଆପଣ mobile is always considered as luxury item. Luxury ଆଇଟମଟା ପାଇଁ ଆମେ ସ୍ପେଣ୍ଡ କହୁ, ପେ କହୁନି। ମୁଁ 10,000 ଟଙ୍କା ଖର୍ଚ୍ଚ କଲି।
I spend
spend ହେଇଯିବ, କାରଣ did ଅଛି, ସ୍ପେଣ୍ଡ ଅଛି, ସ୍ପେଣ୍ଡ ହେଇଯିବ, ଭର୍ବ ଟୁକୁ ପଳେଇବା। I spent 10,000.
10,000.
ଜାଣିପାରିଲ? RS ଲେଖିଛି ରୁପିସ୍ ସିମ୍ବଲ ପାଇଁ। ଆଚ୍ଛା, ଆଉ କ'ଣ କିଣିଲେ?
What else did you buy?
ହଁ, ସେ ଗୋଟେ ଥର ଫର୍ମାଟରେ ପକେଇଦେଲେ ପାଟିଟା ଚାଲୁଛି, ଟ୍ରାକଟା ପାଉନାହାନ୍ତି ସେ, ଆଉ ଆରମ୍ଭରୁ ଆଉ ଟିକେ ଭୁଲ ହେଇଯାଉଛି। ଆଉ ମୁଁ ଯାଉଛି, ଆପଣ ଯଦି ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖୁଥିବେ, ଏତିକି ଧ୍ୟାନ ଦଉଛି ଜିନିଷ ଗୁଡ଼ା କ୍ଲିୟର ହେଇଯିବ। What else did you buy? ଏହା ଅର୍ଥ କ'ଣ? କ'ଣ ଆପଣ କିଣିଲେ?
ଆଉ କଣ I bought.
Bluetooth phone. BLUETOOTH, Bluetooth phone ଟି ଏଗୁଡ଼ାକ ବ୍ଲୁଟୁଥ ଫୋନ୍ ନା ବ୍ଲୁଟୁଥ ଇୟରଫୋନ୍ କହନ୍ତି। ଆଚ୍ଛା, ଠିକ ଅଛି। ଆଚ୍ଛା, କେତେ ଟଙ୍କା ଦେଲ?
How much did you spend?
ସବୁ ଲକ୍ଜୁରୀ ପ୍ରଡକ୍ଟକୁ ସ୍ପେଣ୍ଡ। ନେସେସରି ଆଇଟମ୍, ଆଳୁ ପିଆଜ କିଣୁଛନ୍ତି ଘର ପାଇଁ, that is pay. ନା I spent
I spent
1000.
1,000.
1000 ଟଙ୍କା, 2000 ଟଙ୍କା ସବୁ ପଡୁଛି ଆଉ, ରାଇଟ୍? ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି କେତେବେଳେ ତମେ ଫେରିଲ, ତା ଇଂଲିଶ କ'ଣ ହବ?
When did you return at home?
ଆଉ at home କାହିଁ କହୁଛ?
From market.
When did you return from the market?
From market.
କେତେବେଳେ ଆପଣ ଫେରିଲେ ନା, when did you
Return
return
from market.
from the
Market.
market? କେତେବେଳେ ଆପଣ ମାର୍କେଟରୁ ଫେରିଲେ? ମୁଁ 11ଟା ବେଳକୁ ଫେରିଲି।
I returned around 11 in the morning.
ହେଲା, ଆରାଉଣ୍ଡ 11। ଏହା ଅର୍ଥ ହେଉଛି ମୁଁ 11ଟା ବେଳକୁ ମାର୍କେଟରୁ ଫେରିଲି। ଲ ଲା ଲି, ବୁଝିପାରିଲେ? ଫେରିଲି, କ୍ଲିୟର ହେଲା? କନସେପ୍ଟଟା ଜାଣିପାରିଲେ ଆପଣ କେମିତି ଚେଞ୍ଜ ଚାଞ୍ଜ ହେଲା? ଆବସଲ୍ୟୁଟଲି କ୍ଲିୟର, କିଛି ଡାଉଟ୍ ରହିଲାନି, ରାଇଟ୍? ହେଲା, ମୁଁ ଆପଣଙ୍କୁ ଗୋଟେ ଥର ପଚାରି ଦଉଛି। କେମିତି ପଚାରିବି? ମୁଁ ଏଠି ଲେଖିଦଉଛି। ପ୍ରଥମେ ମୁଁ ପଚାରିବି, ଆପଣମାନେ ଆନ୍ସର ଦେବେ, ତାପରେ ପ୍ରିୟଙ୍କା ଦେବେ, ରାଇଟ୍? କୋଶ୍ଚିନ୍ କ'ଣ ଥିଲା? ହୁରୁ ଷ୍ଟାର୍ଟ ହେଇଥିଲା। ହୁ ଥିଲା, ତାପରେ ହ୍ୱେନ୍ ଥିଲା, ହାଉ ଥିଲା, ତାକୁ ସବୁ ନେଇକିନା ଆମେ କୋଶ୍ଚିନ୍ ତିଆରି କଲୁ। ଆଚ୍ଛା, ମୁଁ ପ୍ରଥମେ କହୁଥିଲି କ'ଣ? ହୁ, କିଏ ମାର୍କେଟ ଗଲା? ଆପଣମାନେ କୁହନ୍ତୁ, କିଏ ମାର୍କେଟ ଗଲା? ଚାହିଁଛନ୍ତି କ'ଣ ବା? କୁହନ୍ତୁ, କହିଲେ।
Who went to the market?
Who went to the market?
Market.
ଆଚ୍ଛା, ଆନ୍ସର ଆସିଲା କି ମୁଁ ମାର୍କେଟ ଗଲି। ଆନ୍ସର କ'ଣ କୁହନ୍ତୁ? ମୁଁ ମାର୍କେଟ ଗଲି କହିଲେ। ଆଚ୍ଛା।
I went to the market.
ଆଚ୍ଛା, କେତେବେଳେ ତୁମେ ମାର୍କେଟ ଗଲ କୁହନ୍ତୁ। ଚାହାନ୍ତୁ ନାହିଁ ମ, ମତେ କୁହନ୍ତୁ। ପୁରା ସ୍ପୋକେନ୍ ଇଂଲିଶ କନଫିଡେନ୍ସ ଆସିବ କେମିତି? କହିଲେ ସିନା, ଗପି ଗପ ଗପିଲେ ହୁଏ। ଆଚ୍ଛା, କେତେବେଳେ ମାର୍କେଟ ଗଲେ?
When did you went to the market?
ହି ହି, ପୁଣି ଭୁଲ।
When did you go to the market?
Did ଯଦି ବସି ୱେଣ୍ଟ କେମିତି ହବ? ସେଟା ଗୋ ହେଇଯିବ।
Went. Go.
ଯଦି ଆପଣ did ବସେଇଛନ୍ତି, ତାହେଲେ ଆଉ ୱେଣ୍ଟ ନ କହି ଆମେ ଗୋ ଲେଖିବା। When did you go to the market?
Go to the
ମୁଁ ସକାଳେ ମାର୍କେଟ ଗଲି।
ସକାଳ 8ଟାରେ ମାର୍କେଟ ଗଲି କ'ଣ କହିଲେ?
I went to the market around 8 in the morning.
କେମିତି ତୁମେ ମାର୍କେଟ ଗଲ କୁହନ୍ତୁ। କେମିତି ଆପଣ ମାର୍କେଟ ଗଲେ? କେମିତି ତୁମେ ମାର୍କେଟ ଗଲ?
How did you go to the market?
ମୁଁ ବାଇକରେ ମାର୍କେଟ ଗଲି। ଚାହିଁଲେ କୁଆଡ଼େ ବା ମୁଁ ପଚାରୁଛି।
I went to the market by bike.
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆସିଲା କି, ଆଚ୍ଛା, କାହିଁକି ତୁମେ ମାର୍କେଟ ଗଲ କୁହନ୍ତୁ।
Why did you go to the market?
ମୁଁ କମ୍ପ୍ୟୁଟର କିଣିବାକୁ ମୋବାଇଲ ମାର୍କେଟ ଗଲି, କମ୍ପ୍ୟୁଟର କିଣିବାକୁ ମାର୍କେଟ ଗଲି। ଟିକେ ଚେଞ୍ଜ କରିଦେଲି। ହଁ, କୁହନ୍ତୁ, କହିଲେ।
I went to the market by a computer.
ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ଭୁଲ କରିଦେଉଛି।
I went
ଦେଖ ମ୍ୟାଡ଼ାମ, ଯଦି ମୁଁ କହିବି "I went to the market", ଏଠି ଦେଖ ଅଲରେଡ଼ି ଗୋଟେ ଭର୍ବ ଆସିଗଲାଣି। ତ ମୁଁ କ'ଣ ମୋବାଇଲ କିଣିବା ପାଇଁ କି ଲାପଟପ୍ କିଣିବା ପାଇଁ ଖାଲି ବାୟ ଲେଖାଯାଏନି ସବୁବେଳେ।
To buy a computer.
ଆପଣ ଟୁ କହିଲେନି ନା, ଖାଲି ବାୟ କହିଦେଇ ପଳେଇଲେ। ଟୁ ନହେଲେ ଫର୍ ବସେଇବେ, ସେମିତି ଛାଡ଼ିବେନି। I went to the market to buy a mobile. To buy a mobile. I mean, I went to the market buy a mobile. To buy a laptop. No. I went to the market to buy a laptop. Or else for buying a laptop. ଜାଣିପାରିଲେ? ଆଚ୍ଛା, କୋଉ ମୋବାଇଲ ଲାପଟପ୍ ଆପଣ କିଣିଲେ? ଆପଣ କୁହନ୍ତୁ, କୋଉ ଲାପଟପ୍ ଆପଣ କିଣିଲେ କହିଲେ।
Which laptop did you buy?
ହଁ, which laptop did you buy? ମୁଁ ଡେଲ୍ ଲାପଟପ୍ କିଣିଲି। କୁହନ୍ତୁ। ଆରେ କିଛି ନାହିଁ କହିବା। ମୁଁ ଡେଲ୍ ଲାପଟପ୍ କିଣିଲି କହିଲେ।
I bought Dell laptop.
କେତେ ଟଙ୍କା ଆପଣ ଦେଲେ? କେତେ ଖର୍ଚ୍ଚ ହେଲା ଯୋଉଟା କଣ କେତେ ହେଲା?
How much did you spend?
ମୁଁ 50,000 ଟଙ୍କା ଦେଲି, ଖର୍ଚ୍ଚ କଲି।
I spent 50,000.
ଆଚ୍ଛା, ଆଉ କ'ଣ କିଣିଲେ? What else ବା?
What else did you buy?
What else did you buy? ଏହା ଅର୍ଥ ହେଉଛି ଆଉ କ'ଣ କିଣିଲେ? ମୁଁ ଗୋଟେ ମାଉସ୍ କିଣିଲି। କୁହନ୍ତୁ, ମୁଁ ଗୋଟେ ମାଉସ୍ କିଣିଲି।
I bought a mouse.
ଠିକ ଅଛି। କେତେ ଟଙ୍କା ଖର୍ଚ୍ଚ କଲ? How much did you spend?
Spend.
ମୁଁ 400 ଟଙ୍କା ଖର୍ଚ୍ଚ କଲି। କୁହନ୍ତୁ।
I spent 400.
ହଁ, କେତେବେଳେ ତୁମେ ମାର୍କେଟରୁ ଫେରିଲେ? ଆପଣ କେତେବେଳେ ଫେରିଲେ? ଓଡ଼ିଆରେ ତମେ କେତେବେଳେ ଅଫିସରୁ ଫେରିଲ? କେତେବେଳେ ମାର୍କେଟରୁ ଫେରିଲ?
When did you return from the market?
ମୁଁ 11ଟା ବେଳେ ଫେରିଲି। କୁହନ୍ତୁ, ମୁଁ 11ଟା ବେଳେ ଫେରିଲି କହିଲେ।
I returned around 11 in the morning.
ଜାଣିପାରିଲେ କନସେପ୍ଟଟା? ଖାଲି WH question କରିନି, ମୁଁ ଗୋଟେ ପ୍ରାକ୍ଟିସ୍ କରେଇଦେଲି। ଏବେ ଚାଲନ୍ତୁ ଗୋଟେ ଅତି ସୁନ୍ଦର ସ୍ପିଚ୍ କରିବା, ହେଲା। ସୋ ଫ୍ରେଣ୍ଡସ୍, ଗୋଟେ ଅତି ସୁନ୍ଦର ମୁଁ ସ୍ପିଚ୍ଟା ନେଇକି ଆସିଛି। ସିଧା ଠିଆ ହେଇଯାଆନ୍ତୁ, ହାତଟାକୁ ଷ୍ଟ୍ରେଟ୍ ରଖିଦିଅନ୍ତୁ, right? It is all about presenting yourself effectively in front of everyone. ଯେତେ ଇଫେକ୍ଟିଭଲି ଆପଣ ନିଜକୁ ପ୍ରେଜେଣ୍ଟ କରିବେ, ସେ ଅନୁସାରେ ଆପଣଙ୍କର ୱେଟେଜଟା ବଢ଼ିବ। ରେଡ଼ି? ଆଜି ଆମ ଟପିକ୍ ହେଉଛି ନୋଟବୁକ୍, ହେଲା। ଷ୍ଟାର୍ଟ କରିବା। ଆଚ୍ଛା, କୁହନ୍ତୁ। A very pleasant morning to everyone. I'm Tushar. I will speak about a notebook.
A pleasant morning to everyone. I'm Priyanka. I'll speak about a notebook.
A pleasant morning to everyone. I'm Tushar. I'll speak about a notebook.
A pleasant morning to everyone. I'm Priyanka. I'll speak about a notebook.
Ready? Okay. So now there are two types of notebook: rolling paper notebook, plain paper notebook. There are two types of notebook: rolling paper notebook, plain paper notebook. So a pleasant morning to everyone. I'm Tushar. I'll speak about a mobile. I'll speak about a notebook. There are two types of notebook: rolling paper notebook, plain paper notebook.
A pleasant morning to everyone. I'm Priyanka. I'll speak about a notebook. There are two types of notebook: rolling paper notebook, plain paper notebook.
It's available in the bookstore. It's available in the bookstore. Price starts with 20 rupees. It's available in the bookstore. Price starts with 20 rupees. A pleasant morning to everyone. I'm Tushar. I'll speak about a notebook. There are two types of notebook: plain paper notebook, rolling paper notebook. It's available in the mobile bookstore. Price starts with 20 rupees. Start.
A pleasant morning to everyone. I'm Priyanka. I'll speak about a notebook. There are two types of notebook: rolling paper notebook, plain paper notebook. It's available in bookstore. Price starts with 20 rupees.
We use notebook to write. We use notebook to write. Thank you, everyone. A pleasant morning to everyone. I'm Tushar. I'll speak about the notebook. There are two types of notebook: rolling paper notebook, plain paper notebook. It's available in the bookstore. Price starts with 20 rupees. We use notebook to write. Thank you, everyone.
A pleasant morning to everyone. I'm Priyanka. I'll speak about a notebook. There are two types of notebook: rolling paper notebook, plain paper notebook. It's available in bookstore. Price starts with 20 rupees. We use notebook to write. Thank you, everyone.
ଭଲ ଲାଗିଲା, ରାଇଟ୍? ମଜା ଆସିଗଲା। କନସେପ୍ଟଟା ଜାଣିପାରିଲେ। ନିଜେ କହିଲେ ତ ଖାଲି ଶିଖିଗଲେ ହବନି। ଠିକ୍ ଅଛି, ଜ୍ଞାନ ଆହରଣ କରିବା ବଡ଼ କଥା ନୁହଁ, ଏ ଜାଗାରେ କହିବା ବଡ଼ କଥା। ସ୍ପିକିଂ ସେସନ୍ କରୁଛନ୍ତି ନା ଆପଣ, ସ୍ପିକିଂ, ସ୍ପୋକନ୍ ଇଂଲିଶ ଆପଣ ଶିଖିବାକୁ ଆସନ୍ତି ତ ସ୍ପିକ୍ କଲେ ଆମେ ସ୍ପୋକେନ୍ ଶିଖିବା। ଆଜି ବଢ଼ିଆ ଜିନିଷଟା କହୁଛି। ଆଚ୍ଛା, ଖରାପ ଭାବିବେନି। So Priyanka, you may find it uncomfortable. ମୁଁ କହିଦେଉଛି। ସକାଳେ ଆମେ ଉଠୁଛୁ, ଉଠିକି ବ୍ରସ୍ କରିସାରିଲା ପରେ ଆମେ ଟଏଲେଟ୍ ଯାଉଛୁ। ଟଏଲେଟ୍ରେ ଆମେ ନିତ୍ୟକର୍ମ କରି ଆସୁଛୁ ବାହାରକୁ। ସେ ସକାଳ ଯେଉଁ ନିତ୍ୟକର୍ମକୁ ଇଂଲିଶରେ କ'ଣ କୁହାଯାଏ? ରାଇଟ୍, ବୁଝିପାରିଲେ ତ? ସୁସୁ କରୁଛୁ, ପଟି କରୁଛୁ, what is that call in English? ମୁଁ କହିବି ନା ଗୋଟେ ବ୍ଲାଷ୍ଟ କରିବି ଆଜି। ତମେ ଜାଣିଛ? ଡେଲି କାମ। Without that we can't maintain our life, but somehow ଆମେ like ଜାଣିଲୁ English. That's called call of nature, call of nature, call of nature. So I complete my call of nature. ମୁଁ ମୋ କଲ୍ ଅଫ୍ ନେଚରକୁ କମ୍ପ୍ଲିଟ୍ କଲି। That's call I got a call of nature. That means ଆପଣ ଯେତେବେଳେ ସୁସୁ ଲାଗୁଛି, ଆପଣ କହୁଛନ୍ତି, "I want to go to toilet" or maybe "I want to like go to pee", not pee. Call of nature କୁହନ୍ତି। It's a polished expression. I got a call of nature. I got a call of nature ମାନେ ମୋତେ ଏମର୍ଜେନ୍ସି ଲାଗିଲା, call of nature. So guys, ଭଲ ଲାଗିଛି ଭିଡ଼ିଓଟା ଆଜି ପୁରା ଅତି ସୁନ୍ଦର ପଢ଼େଇଲି। ମଜା ଯଦି ଲାଗିଛି, ନିଜ ପାଖେ ନ ରଖି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ଲାଇକ୍ କରି କମେଣ୍ଟଟା କାହିଁ ମଜା ଲାଗିଲାନି? ରେଡ଼ି? କାହିଁ କମେଣ୍ଟ କାହିଁ? କିଛି ନାହିଁ, ଖାଲି କହୁଛନ୍ତି ଭଲ ଲାଗୁଛି ଭିଡ଼ିଓଟା। ରହିଲି, ପୁଣି ଗୋଟେ ନୂଆ ସେସନ୍। Time,